ସାରା ରାଜ୍ୟରେ ଆରମ୍ଭ ହୋଇଛି ୧୪ ଦିନିଆ ଲକଡାଉନ୍। ଆଜି ପ୍ରଥମ ଦିନ ଆମେ ପହଞ୍ଚିଥିଲୁ ଧାମନଗର ଏନ୍ଏସିରେ। ସମସ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବା ସହିତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କିପରି ଭାବରେ ପାଳନ ହୋଇଛି ଲକଡାଉନ୍, ସେ ନେଇ ଆମେ ଅଧିକ ଆଲୋଚନା କରିଥିଲୁ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସହିତ ଏବଂ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଭଦ୍ରକ ଏସ୍ପି ଚରଣ ସିଂ ମୀନା।
ସାରା ରାଜ୍ୟରେ ଆଜି ୧୪ ଦିନିଆ ଲକଡାଉନର ପ୍ରଥମ ଦିନ। ଆମେ ପହଞ୍ଚୁ ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିରେ, ଯାହା ଧାମନଗର ଏନ୍ଏସିରେ ସମସ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିଛି, ଯାହା ଆପଣମାନେ ତାଜା ଚିତ୍ର ଦେଖାଇଥିଲେ। ଫଳ ଦୋକାନ କଥା କୁହାଯାଉ, ଏଠାରେ ମେଡ଼ିକାଲ ଏବଂ ସମସ୍ତ ଔଷଧ ଦୋକାନ ଏବଂ ପନିପରିବା ଦୋକାନ ଖୋଲା, ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି, ଯାହା ଭଦ୍ରକ ଏସ୍ପି ନିଜେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏବଂ ଏଠି କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ସଟ୍ଡାଉନ୍ ଲକଡାଉନର ମାହୋଲ କେମିତି ରହିଛି ଧାମନଗର ଏନ୍ଏସିରେ?
ସରକାରଙ୍କ ନିଷ୍ପତ୍ତି କ୍ରମେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଗତକାଲି ଲୋକମାନଙ୍କୁ ସୂଚନା ଦିଆଯାଇଥିଲା। ଆଜି ଆପଣ ଦେଖିପାରୁଥିବେ ପୁରା ଚିତ୍ର, କେବଳ ଅତ୍ୟାବଶ୍ୟକତା ଜିନିଷ ସାମଗ୍ରୀ ଦୋକାନ ଛାଡ଼ିକି ଆଉ ସବୁ ବନ୍ଦ ଥିବା ଦେଖିଥିବେ ଆପଣ। ସରକାର ନିୟମକୁ ସାଧାରଣ ଲୋକ ମାନିଛନ୍ତି ଏବଂ ମୁଁ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଲୋକମାନଙ୍କୁ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ତ ଯାହା ଶୁଣୁଥିଲେ, ତ ସ୍ଥାନୀୟ ବୁଦ୍ଧିଜୀବୀ ଯାହା ସୂଚନା ଦେଇଥିଲେ ଏବଂ ଭଦ୍ରକ ପ୍ରଶାସନର ଧାମନଗର ଏନ୍ଏସିର ମଉସା ସହଯୋଗରେ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଗତକାଲି ସୂଚନା ଦିଆଯାଇଥିଲା ଏବଂ ଯାହା ଆପଣ ଦେଖିଥିଲେ ତାଜା ଚିତ୍ର ଆପଣ ଦେଖିପାରୁଥିଲେ।
ଚାଲିନାହିଁ, ମାନେ ମୋଟରସାଇକେଲ ଫଟରସାଇକେଲ ଅଳ୍ପ କିଛି ଚାଲିଛି, ସାଇକେଲ ଫାଇକେଲ ଚାଲିଛି, ଏଇଆ ଆଉ।
ତ ଯାହା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ, ତ ଲକଡାଉନ ବହୁତ ଭଲ ଚାଲିଛି, ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣା, ଗୁଗଲି ନ୍ୟୁଜ୍।